ନିଜେ ଟଙ୍କା ଖର୍ଚ୍ଚ କରି ମଶାଣୀକୁ ରାସ୍ତା କଲେ ଓ ପୋଖରୀ ଖୋଳିଲେ ସମାଜସେବୀ ସୁନୀଲ ଓଝା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଗ୍ରାମର ସୁନୀଲ ଓଝା ଜଣେ ଯୁବ ସମାଜସେବୀ ଭାବରେ ସେ ବେଶ୍ ପରିଚିତ। କରୋନା ଆସିବା ଠାରୁ ଆଜି ପର୍ଯ୍ୟନ୍ତ ସେ ଅନେକ ରୋଗୀ, ଦୁଃଖୀ, ଅସହାୟ ମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ସୂଚନା ମୁତାବକ, ସାଦକପୁର ଗାଁ ମଶାଣିକୁ ରାସ୍ତା ନଥିଲା। ଶବ ସଂସ୍କାର ପାଇଁ ଠିକ୍ ବାତାବରଣ ନ ଥିବାରୁ ଲୋକମାନେ ଶଙ୍ଖପାରି ଗ୍ରାମର ବକ୍ସିରା ସାହି ମଶାଣି ଉପରେ ନିର୍ଭର କରୁଥିଲେ। ଏବେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସୁନୀଲ ଓଝା ମଶାଣିକୁ ରାସ୍ତା କରିବା ସହିତ ମଶାଣିରେ ଆବଶ୍ୟକ ଥିବା ପୋଖରୀ ଖୋଳି ଚର୍ଚ୍ଚାରେ ଅଛନ୍ତି। ଅଞ୍ଚଳବାସୀଙ୍କ ସମସ୍ୟା ଦୂର କରିଥିବାରୁ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।